ଆଜିର ଭିଡ଼ିଓ ଯେତେ ଅଧିକା ଖତରନାକ, ସେତେ ଅଧିକା କାମକର ଭିଡ଼ିଓ। ନୂଆ ବର୍ଷ ଆସିଯିବ ତ ଆମେ ବହୁତ ଲୋକଙ୍କୁ ୱିଶ୍ କରିବାର ଅଛି। ଆଉ ବହୁତ ଲୋକଙ୍କ ମଧ୍ୟରୁ ସବୁଠୁ ଖାସ୍ ଲୋକ ସିଏ, ସେ ହେଲେ ଆମ ପାର୍ଟନର। ତ ପାର୍ଟନରକୁ ବେଷ୍ଟ ୱିଶେସ୍ କେମିତି କରିପାରିବ, କ'ଣ କହିବ, କେମିତି କରିବ, ତ ଆଜି ଭିଡ଼ିଓରେ ସବୁକିଛି କହିବି। ଆଉ ଏବେ ଯେଉଁ ୱିଶ୍ କହିବି, ଏତେ ଦମ୍ ଅଛି ସେଇ ୱିଶ୍ରେ, ଯଦି ତୁମେ ଏହି ମେସେଜକୁ ଫିଲ୍ କରି କହିବ ତ ବୁଝିଯିବ, ତୁମ ପାର୍ଟନର ମରିଯିବା ପର୍ଯ୍ୟନ୍ତ ଭୁଲି ପାରିବେ ନାହିଁ। ତାଙ୍କ ନଜରରେ ତୁମେ ବହୁତ ଅଧିକା ସ୍ପେଶିଆଲ ମଣିଷ ହୋଇଯିବ। ଆଉ ହଁ, ଏବେ ଯେଉଁ ଲାଇନ୍ କହିବି, ଏହା ନ୍ୟୁ ଇୟର୍ରେ ୱିଶ୍ କରିପାରିବ କହିକି, ଯାହାଫଳରେ ତୁମ ପାର୍ଟନର ତୁମ ପାଇଁ ପାଗଳ ହୋଇଯିବେ ଆଉ ବର୍ଷ ସାରା ମନେ ରଖିବେ ହିଁ ରଖିବେ। ଆଉ ହଁ, ଏବେ ଯେଉଁ ଲାଇନ୍ କହିବି, ତାକୁ ଫିଲିଙ୍ଗସ୍ ସହିତ କହିବ। କ'ଣ ପାଇଁ ନା ପ୍ରେମରେ ଫିଲିଙ୍ଗସ୍ ହେବା ବହୁତ ଜରୁରୀ। ତ ସେଇଥିପାଇଁ ଯେଉଁ ଲାଇନ୍ କହିବି, ଅନ୍ କଲ୍ରେ କିମ୍ବା ମେସେଜରେ ଫିଲ୍ କରିକି କହିବ, ଯାହାଫଳରେ ତୁମ ପାର୍ଟନର ବହୁତ ସ୍ପେଶାଲ ଫିଲ୍ କରିବେ ତୁମ ପାଇଁ ଏହି ନୂଆ ବର୍ଷରେ। ତ ଚାଲନ୍ତୁ ଜାଣିବା ତ ସେହି ଲାଇନ୍ କ'ଣ, ଯାହାକି ଏହି ନୂଆ ବର୍ଷରେ ତୁମେ ତୁମ ପାର୍ଟନରକୁ ମେସେଜ କରିକି କିମ୍ବା କଲ୍ରେ ତୁମେ ୱିଶ୍ କରିପାରିବ। ଚାଲନ୍ତୁ ଜାଣିବା। ତ ସେହି ମେସେଜ ହେଲା, "ସତ ତ ଏହା କି ମୁଁ ତୁମକୁ ଆଉ ଭଲ ପାଉନାହିଁ। ମୁଁ ତୁମକୁ ପୂଜା କରିବାକୁ ଲାଗିଲିଣି ଆଉ ମରିବା ପର୍ଯ୍ୟନ୍ତ ଏହିଭଳି ପୂଜା କରୁଥିବି। I love you, I love you very very much. Happy New Year
2024."
ବାସ୍, ଏତିକି ଲେଖି ମେସେଜ କରିଦେବ କିମ୍ବା କହିକି ମେସେଜ କରିଦେବ। ଏହି ଲାଇନ୍କୁ ଫିଲିଙ୍ଗସ୍ ସହିତ କହିବ, ଫିଲ୍ ସହିତ କହିବ। କ'ଣ ପାଇଁ ନା ଏଠାରେ ଲେଖା ଅଛି, "ସତ ତ ଏହା କି ମୁଁ ତୁମକୁ ଆଉ ଭଲ ପାଉନାହିଁ।" ଆଉ ଏମିତି କଲେ କ'ଣ ହେବ ନା ସେ ଡରିଯିବେ, ମାନେ ସକ୍ ହୋଇଯିବେ, ଭାବିବେ ଇଏ କ'ଣ ତରିକା, ମୁଁ ଏବେ ତୁମକୁ ଭଲ ପାଉନାହିଁ, ତ ଏହା ସବୁଠୁ ଖରାପ କଥା ହୋଇଗଲା ନା। କିନ୍ତୁ ନେକ୍ସଟ ଲାଇନ୍ରେ କହିଛ ଯେ ପୂଜା କରିବାରେ ଲାଗିଲିଣି ତୁମକୁ, ଯାହାକି ଏହି ଲାଇନ୍ ଶୁଣି ତାଙ୍କ ଲେଭେଲ୍ ଅଲଗା ହୋଇଯିବ, ତାଙ୍କ ହୃଦୟ ଗାର୍ଡ଼ିଆନ୍ ଗାର୍ଡ଼ିଆନ୍ ହୋଇଯିବ। ତ ଏହିଭଳି ଲେଖି ତୁମେ ସେଣ୍ଡ କରିପାରିବ, ଭଏସ୍ ମେସେଜ କରିପାରିବ କିମ୍ବା ଅନ୍ କଲ୍ରେ କହିପାରିବ। ଆଉ ଏଠାରେ ଆଉ ଗୋଟେ ପ୍ରଶ୍ନ ମନରେ ଆସିଥାଏ, ଯେଉଁମାନେ ଡାଇରେକ୍ଟ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ସହିତ ଦେଖା ହେଇପାରୁନାହାନ୍ତି, ଯିଏ ଦୂରରେ ରହୁଛି ସେ କ'ଣ କରିବ? ତ କ'ଣ କରିବ ନା, ମୁଁ ଅଛି ନା, କାହିଁକି ଡରୁଛ? କ'ଣ କରିବ ନା ଏହି ମେସେଜକୁ ଟାଇପ୍ କରି କିମ୍ବା ଭଏସ୍ ମେସେଜ କରି ତାଙ୍କ ପାଖକୁ ସେଣ୍ଡ କରିଦେବ। କ'ଣ ପାଇଁ ନା ଏହି ଲାଇନ୍ରେ ବହୁତ ଦମ୍ ଅଛି। ଆଉ ଶେଷରେ ଏତିକି ଲେଖିବ, "I love you, I love you, I love you very very much." ବାସ୍ ଏତିକି। Happy New Year
2024.
ଦେଖ, ଏଠାରେ ତୁମେ ଏହି ଲାଇନ୍କୁ ଫିଲିଙ୍ଗସ୍ ସହିତ କହିବାକୁ ପଡ଼ିବ। କ'ଣ ପାଇଁ ନା ପ୍ୟାରା ଜିନିଷକୁ ପ୍ୟାରରେ କହିବାକୁ ପଡ଼ିବ, ଭଲ ହେବ। ଯାହାକି ପାର୍ଟନର ଦେଖିବ ବହୁତ ଅଧିକା ତୁମ ପ୍ରତି ପାଗଳ ହୋଇଯିବେ ଆଉ ଏହି ନୂଆ ବର୍ଷ ତାଙ୍କ ପାଇଁ ସ୍ପେଶାଲ ଫିଲ୍ ନିଶ୍ଚିତ ହେବ। କି ଏହି ମେସେଜ ବି ତୁମେ ତୁମ ପାର୍ଟନରକୁ ମେସେଜ କରି ୱିଶ୍ କରିପାରିବ ଏହି ନୂଆ ବର୍ଷରେ। ତ ବୁଝିପାରିଥିବ ଯେ ପାର୍ଟନରକୁ କେମିତି ୱିଶ୍ କରିବ ଏହି ନୂଆ ବର୍ଷରେ, କ'ଣ ଲାଇନ୍ କହି ଯାହାକି ତାଙ୍କ ମନରେ ସ୍ପେଶିଆଲ ହୋଇକି ତୁମେ ବର୍ଷ ସାରା ରହିବ। ଯଦି ବୁଝିପାରିଛନ୍ତି, ନିଶ୍ଚିତ ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thank you so much.